Good afternoon everybody, welcome back to Rosy's Kitchen. କାଲି ଆପଣମାନଙ୍କ ସାଙ୍ଗକୁ ଆସିପାରିନଥିଲି, କାହିଁକିନା କାଲି ଗୋଟେ ମିଟିଂ ଥିଲା। ଆପଣମାନେ କିଛି ବି ଖରାପ ଭାବିବେନି। ମୁଁ ବି ପେଜ୍ରେ ପକେଇବି ବୋଲି ଭାବିଲି ଆଜି ଆସିପାରିବିନି ବୋଲି, କିନ୍ତୁ ଆଉ ହେଇପାରିଲାନି, ମାନେ ପକେଇ ପାରିଲିନି, ଏତେ ବିଜି ଭିତରେ ଥିଲି। ଏନି ମୁଁ ସବୁବେଳେ କହିକି ଆସିଛି, ରୋଜି ମ୍ୟାଡ଼ାମ୍ ଆପଣମାନଙ୍କ ସାଙ୍ଗରେ ଅଛନ୍ତି। ଓକେ, ଆଜି ଆମେ ପ୍ରସ୍ତୁତ କରିବା ଡାଳି ଗଜା। ଏଇଟା ବହୁତ ଜଣଙ୍କର ଡିମାଣ୍ଡ ଅଛି, ମ୍ୟାଡ଼ାମ୍ ଆମେ ମଇଦାରେ ତିଆରି କରୁଛୁ, ଆପଣ ଅଟାରେ ତିଆରି କରୁଛୁ, ସୋ that ଟିକେ ହେଲ୍ଦି ହେଇପାରିବ। ୟେସ୍, ମଇଦାଟା ସ୍ୱାସ୍ଥ୍ୟ ପାଇଁ ନିହାତି ଖରାପ। ସେ ଯେହେତୁ ଅଟାରେ ତିଆରି କରିବା, ଆଜି ମୁଁ ଆପଣମାନଙ୍କୁ ବତେଇଦେବି। ଯେଉଁ ବାହାଘର ଫଙ୍କସନ୍ ହେଉ କି ସାଧବାର ହେଉ କି ଏଙ୍ଗେଜମେଣ୍ଟ ଫଙ୍କସନ୍ ହେଉ, ଏଇ ଏପଟେ ମୁଁ ଦେଖୁଛି ସମସ୍ତଙ୍କର ଡାଳି ଗଜା ଗୋଟେ ନିହାତି ଥାଏ ଗୋଟେ ମେନୁରେ, ମାନେ ଯେଉଁ ଯାହା ରିଚୁଆଲ୍ ପାଇଁ ସବୁ। ତ ଡାଳି ଗଜାଟା ମୁଁ ବହୁତ ଇଜି, କିନ୍ତୁ ଆଜି ଅଟାରେ ତିଆରି କରିବି, ଆପଣମାନେ ଆରାମସେ ତିଆରି କରିପାରିବେ। ତା ପାଇଁ କ'ଣ କ'ଣ ମୁଁ ନେଇଛି ଦେଖନ୍ତୁ। ଅଟା ପ୍ରାୟ ନେଇଛି 2 କପ୍। ଓକେ, 2 କପ୍ ଏଥିରେ ପକାଇଦେବା। ଓକେ, ସୁଜି 2 ଚାମଚ ଖଣ୍ଡେ ପକାଇବା, ବେଶୀ ନାହିଁ, ସୁଜି 2 ଚାମଚ। ଓକେ, ଟିକେ ପାନ, ଇଏଟା ହେଉଛି ଜୁଆଣି। ଜୁଆଣିଟାକୁ ହାତରେ ଟିକେ, ଜୁଆଣି ନ ପକାଇଲେ ବି ଚଳିବ, ଟିକେ ପକାଇଲେ ଟିକେ ବାସ୍ନାଟା ଟିକେ ଭଲ ଲାଗେ। ହାଲକା ସା ଜୁଆଣି। ଓକେ, ଗୋଟେ ପିଞ୍ଚଟେ ଲୁଣ, ପିଞ୍ଚଟେ, ପିଞ୍ଚଟେ ମାନେ ପିଞ୍ଚ, ଏତିକି ହିଁ ଲୁଣ। ଓକେ, ଆକୁ ବର୍ତ୍ତମାନ ଭଲ ଭାବରେ ଗୋଳେଇ ଦେବା। ବହୁତ ଇଜି, ଫଟାଫଟ ହେଇଯିବ ଏକଦମ। ସେମିତି ତେଲ ପକାଇଲା ବେଳେ ସବୁବେଳେ ଗୋଟେ ମୁଠା ହେଲା ପର୍ଯ୍ୟନ୍ତ ତେଲ ପକାଇବା। ମୁଠା କରିକି ଦେଖିବା, ଆଉ ଟିକେ ଭାଙ୍ଗି ଯାଉଛି, ଆଉ ଟିକେ ଦେବା। ଆକୁ ଭଲ ଭାବରେ ଚକଟି ଦେବା। ବର୍ତ୍ତମାନ ଦେଖନ୍ତୁ, ଏଇଟା ପୁରା ମୁଠା କଲେ ହେଇଯାଉଛି। ଓକେ, ଏମିତି କଲା ପର୍ଯ୍ୟନ୍ତ ତେଲ ପକାଇବା। ଆପଣମାନେ ଘିଅରେ ବି ପକାଇ ପାରିବେ। ଆ ଦେହରେ ହାଲକା ହାଲକା ପାଣି ପକାଇକି ଚକଟି ଦେବା। ଚିନିଟା ମୁଁ ବର୍ତ୍ତମାନ ରଖିଛି ତା ଦେହରେ ପାଗ କରିବା ପାଇଁ ବୋଲି। ଓକେ, ଏଗୁଡ଼ାକ ସବୁ ସାଇଡ଼୍ କରିଦେବା। ଆକୁ ଟିକେ ଟିକେ ପାଣି, ହାଲକା ହାଲକା ପାଣି ପକାଇବା। ଆ ଦେହରେ ବହୁତ କମ୍ ପାଣି ଧରେ। ଏମିତି ଟିକେ ଟିକେ ପକେଇ ପକେଇ କରିବେ। ଆକୁ ବର୍ତ୍ତମାନ ତଳକୁ ବାହାର କରିଦେବା। ତଳକୁ ବାହାର କରିକି ଆମକୁ ଭଲ ଭାବେ ଚକଟିବା। ଆକ୍ଚୁଆଲି ପ୍ଲାଟଫର୍ମ ଉପରେ ଚକଟିଲେ ଏକଦମ ସୁବିଧା ଲାଗେ। ଏକଦମ ଏକଦମ ସଫ୍ଟ କରିକି ଦଳିଦେବା ଏକଦମ।
କେମିତି ସଫ୍ଟ ହେଇଗଲାଣି ପୁରା। ଏମିତି ଡୋଟା ଟେକ୍ସଚରଟା ଏମିତି ରହିବ। ଓକେ, ପୁରା ସଫ୍ଟ। କ'ଣ ବନାଉଛନ୍ତି? ଏଇଟା ବନା ହେଉଛି ଡାଳି ଗଜା। ଓକେ, ମୁଁ କ୍ୟାପସନ୍ରେ ଲେଖିଛି, ଆପଣମାନେ ଜାଣିଥିବେ ଡାଳି ଗଜାଟା ବାହାଘର ସମୟରେ କି ଅଷ୍ଟମଙ୍ଗଳା ସମୟରେ କି ଏଙ୍ଗେଜମେଣ୍ଟ ବାହାର ସମୟରେ ସବୁବେଳେ ଡାଳି ଗଜା ମାଗନ୍ତି ସବୁବେଳେ। କିନ୍ତୁ ଆପଣମାନେ ମଇଦାରେ ତିଆରି କରୁଥିଲେ, କିନ୍ତୁ ଆଜି ମୁଁ ଅଟାରେ ତିଆରି କରିବି। ଓକେ, ବର୍ତ୍ତମାନ ହେଇଗଲା। ମାଉସୀ, ଟିକେ ଅଟା ଦିଅ ତ, ଏଇ ଟିକେ ଅଟା ଦିଅ, ଅଳ୍ପ ଟିକେ ଅଟା ଦିଅ। ପୁରା ଭଲ ଭାବରେ ଆମେ ଦଳିଦେବେ ତାକୁ। ବର୍ତ୍ତମାନ ଆମେ ବେଲିବା। ମୁଁ ତେଲ ରଖିଦେଇଛି, ତେଲଟା ବର୍ତ୍ତମାନ ଗରମ ହେବାକୁ ଯାଉଛି। ଆକୁ ହାଲକା ସା ଅଟା ଦେଇକିରି, ଏକଦମ ହାଲକା ସା ଅଟା ଦେଇକି ବେଲିବା। ଦରକାର ପଡ଼ିଲେ ଅଟା ଦେବା, ନହେଲେ ଓକେ, ଆକୁ ଟିକେ କିନ୍ତୁ ମୋଟା କରିକିରି କିନ୍ତୁ ବେଲା ହେବ। ଓକେ, ବର୍ତ୍ତମାନ ଛୁରୀରେ କ'ଣ କରିବା, ଆମେ ସାଇଡ଼୍ ଗୁଡ଼ା ବାହାର କରିଦେବା। ମଝିରେ ଏମିତି କାଟିଦେବା, ଆକୁ ଏମିତି ପତଳା ପତଳା କାଟିବା। ଆକୁ ବର୍ତ୍ତମାନ ତେଲ ସେପଟେ ଗରମ କରିଦେବା ଏକଦମ। କହିବି ଆପଣଙ୍କୁ, ଏଗୁଡ଼ାକ ସବୁ ବାହାର କରିଦେବା ଏମିତି। ଦେଖନ୍ତୁ, ଏତିକି ଥିକନେସ୍ ରହିବ। ଓକେ, ଯଦି ଏଇଟା ତ ଗୋଟେ ହେଲା ଅଲଗା ପ୍ରକାର, ମୁଁ ମାନେ ଅଟାରେ କରିଛି। ମଇଦାରେ ତ ସେମ୍ ପ୍ରୋସିଜରରେ ସୁଜି ପକା ହେବନି କରିବ। କିନ୍ତୁ ଆଜି ମୁଁ ଚିନି ପାଗଟା ଯେଉଁ ଦିଆହେବ ସେଇଟା ପରେ ଦେଉଛି। ଆପଣମାନେ ଚାହିଁଲେ ଚିନି ଟିକେ ଶିରା କରିଦେବେ, ତାକୁ କିନ୍ତୁ ଥଣ୍ଡା କରିଦେବେ, ଏଇ ପାଣି ଜାଗାରେ ଚିନି ଶିରା ବି ଦେଇପାରିବେ। ଓକେ, ମୁଁ କିନ୍ତୁ ଆଜି ଯେମିତି ପ୍ରପର୍ ଡାଳି ଗଜା ଯେମିତି ଚିନି ଉପରେ ଦିଆହେଉଛି ତାକୁ ଦେଇକି ମୁଁ କରୁଛି। ବର୍ତ୍ତମାନ ଦେଖନ୍ତୁ କେତେ ସୁନ୍ଦର ଭାବରେ କାଟି ହେଇଗଲା। ପୁଣି ଆକୁ ବି ଦଳି ଦେଇକିରି କରିବା। ବର୍ତ୍ତମାନ ତେଲରେ ଆମେ ଦେଖି ଚେକ୍ କରିକି ଦେଖିବା, ତେଲ ତାତିଛି ନା ନାହିଁ ଆମେ ଥରେ ଚେକ୍ କରିଦେବା। କାହିଁ ତେଲ ବେଶୀ ଜୋରରେ ବି ତାତିବା ଦରକାର ନାହିଁ, ଟିକେ ହାଲକା ତାତିଲେ ବି ହେବ। ଆକୁ ପୁଣି ଥରେ ମନେ ରଖନ୍ତୁ, ଆକୁ ଟିକେ ଭଲ ଭାବରେ ଦଳିବେ। ଏଇଟା ଦେଖନ୍ତୁ କେତିକି ଥିକନେସ୍ ହେଇଛି। ତାପରେ ଏତିକି ଏତିକି ଲମ୍ବା କାଟିବେ ଆପଣ। ଆଉ କିଛି କିଛି ଅଛି ତା ଦେହରେ ହାତରେ ବି ମୁଠା କରାହେଇଯାଏ, କିନ୍ତୁ ସେଇ ଭିତରେ ଟିକେ କଞ୍ଚା ଥାଏ। ଆଉ କିଛି କିଛି ଅଛି ଅଟା ଆଉ ମଇଦା ମିଶେଇକିରି ବି କରନ୍ତି, କିନ୍ତୁ ଯେହେତୁ ମଇଦାଟା ବି ସମସ୍ତେ ଆଭଏଡ଼ କରୁଛନ୍ତି, ମୋର କିନ୍ତୁ କ୍ୟାଟରିଂରେ ତ ସର୍ଭିସ୍ ଆସିଲେ ମୁଁ ନିହାତି ମଇଦାରେ ଯଦି କହିଥିବେ ମଇଦାରେ କରିକି ଦିଏ, କାରଣ ମଇଦାରେ ଟିକେ ମାନେ ଫିନିସିଂଟା ବହୁତ ଭଲ ଆସେ। ଏଇଟା ବି କିଛି ଖରାପ ନୁହଁ, ଦେଖନ୍ତୁ ଆ ଦେହରେ ବି ଫିନିସିଂ କିଛି ଖରାପ ନୁହଁ, କିନ୍ତୁ ଦଳିବାଟା ଭଲ ହେବା ଦରକାର। ପୁରା ଫାଇନ୍ ଦଳି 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 ଏକଦମ ସ୍ମୁଥ୍, ମୁଁ ଯେମିତି କଲି ସେମିତି ସ୍ମୁଥ୍ ପୁରା କରିଦେବେ, ତାପରେ ତେଲରେ ପକାଇବା। ବର୍ତ୍ତମାନ ଦେଖନ୍ତୁ ତେଲ ତାତି ଆସିଲାଣି। ବେଶୀ ଜୋରରେ ବି ତେଲ ତାତିବନି, ଜଷ୍ଟ ଉପରକୁ ଉଠି ଆସୁଛି। ବର୍ତ୍ତମାନ ପକାଇବା ଆମେ। ଏତିକି ତାତିବା ଦରକାର, ବେଶୀ ବି ତାତିବା ଦରକାର ନାହିଁ। ଏମିତି ଗୋଟି ଗୋଟିକି ସବୁତକ ପକାଇଦେବେ। ସବୁତକ ମୁଁ ତେଲରେ ପକାଇଦେଲି ହେଲା। ବର୍ତ୍ତମାନ ତେଲ ଟିକେ ସ୍ଲୋ କରିଦେବା, କାହିଁକିନା ସେ ପୁରା ଭିତରଟା ପୁରା କ୍ରିସ୍ପି ହେଇକି ଉପରକୁ ଉଠିକି ଆସିଯିବ ଆପେ ଆପେ। ଏମିତି ଟିକେ ଟିକେ ହାଲକା ହାଲକା ହଲେଇ ଦେବେ ଖାଲି, କାଳେ ଯଦି ତଳେ ଲାଗିଯାଇଥିବ। ଏ ଭିତରେ କ'ଣ କରିବା ଆମେ? ଚିନିଟାକୁ ମଧ୍ୟ ଶିରା କରିବା ଦରକାର। ମୁଁ ଏଇଟାକୁ ବାହାର କରିଦିଏ, ତାପରେ ଚିନି ଶିରା କରିବେ, ଆପଣମାନଙ୍କୁ କିଛି ଅସୁବିଧା ହେବନି। ମୁଁ 2 କପ୍ ଖଣ୍ଡେ ଅଟା ନେଇଛି ଆଜି, ତାହିଁରେ 2 ଚାମଚ ଖଣ୍ଡେ ସୁଜି, ଗୋଟେ ପିଞ୍ଚ ଲୁଣ ଆଉ ଜୁଆଣିଟା ସେମିତି 1/4 ଟି ସ୍ପୁନ୍ ସେତିକି ମୁଁ ନେଇଛି। ତାକୁ ଭଲ ଭାବେ ଗୋଳେଇ ଦେବେ, ତାପରେ ତେଲ ଦେବେ, ମଇ ଦେଇକରି ତାକୁ ଭଲ ଭାବେ ଚକଟିବେ, ଦଳିବେ ପୁରା। ଦଳି ସାରିଲା ପରେ ଯେତେବେଳେ ମୁଠା ପୁରା ହେଇଯିବ, ବେଶୀ ବି ଦେବେନି ଆପଣମାନେ ତେଲ, କାହିଁକିନା ସେ ପୁରା ପିଠା ଭାଙ୍ଗିଯିବ, ମାନେ ଡାଳି ଗଜା ଗୁଡ଼ାକ ସବୁ ଭାଙ୍ଗିଯିବ। ଯେତିକି ଦରକାର ସେତିକି ମୁଠା ହେଲା ପର୍ଯ୍ୟନ୍ତ ତେଲ ଦେବେ। ତାପରେ ତାକୁ ପୁରା ଥଣ୍ଡା ପାଣିରେ ଭଲ ଭାବେ ଦଳି ଦେବେ। ଦଳି ସାରିଲା ପରେ ମୁଁ ଯେମିତି ବେଲିଲେ ସେମିତି ବେଲି ଦେବେ। ତାପରେ ସରୁ ସରୁ କରି କାଟିବ, କାଟିକି ତେଲ ଦେବେ। ବର୍ତ୍ତମାନ ଦେଖନ୍ତୁ, ଆସ୍ତେ ଆସ୍ତେ ସବୁ ଯାକ ଉପରକୁ ଉଠିକି ଆସିଗଲାଣି। ଏମିତି ଉପରକୁ ଉଠିକି ଆସିବା ଦରକାର ନିହାତି। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଯାଇଛି। ଏଇଟା ବହୁତ ସୁନ୍ଦର ଭାବରେ ହୁଏ, ବହୁତ ସୁନ୍ଦର ଭାବରେ ହୁଏ। ଏଇଟା କରିବା ପାଇଁ କିଛି ବି ଅସୁବିଧା ନାହିଁ। ମୋତେ ବହୁତ ଜଣ ପଚାରିଛନ୍ତି, ମ୍ୟାଡ଼ାମ୍ ଖାସ୍ତା ଗଜା କରନ୍ତୁ। ୟେସ୍, ଆଜି ଯେହେତୁ ସଂକ୍ରାନ୍ତି ଅଛି, ଆଜି କିଛି ନନଭେଜ୍ ମୁଁ କଲିନି। ୱେଡ଼ନେସଡେ ଜେନେରାଲି ମୋର ନନଭେଜ୍ କିଛି ହୁଏ, କିନ୍ତୁ ଆଜି ଯେହେତୁ ସଂକ୍ରାନ୍ତି ଅଛି, ମୁଁ କହିଲି ଚାଲ, ଏଇଟା ବି ବହୁତ ଜଣ ପଚାରିଛନ୍ତି, ଏଇଟାକୁ ଆଜି ତିଆରି କରିବା। ଆପଣମାନଙ୍କୁ କେମିତି ଲାଗିଲା ନିହାତି ମୋର କମେଣ୍ଟ ବକ୍ସରେ ଜଣାଇବେ। ଆଉ ଏଇଟା ଯେମିତି ସମସ୍ତେ ତିଆରି କରିପାରିବେ, ମୁଁ ଯେମିତି ଆପଣମାନଙ୍କୁ ଆଗରୁ ବି କହିଛି, share it as much as possible so that everybody can prepare. ମୁଁ ସେଇଟା କହିବାକୁ ଚାହୁଁଛି, ସମସ୍ତେ ଯେମିତି ଘରେ ଘରେ ସବୁ ଜିନିଷ ତିଆରି କରନ୍ତୁ, ଏଇଟା ମୋର ଟାର୍ଗେଟ୍। ଆଉ ଗୋଟେ ଜିନିଷ ଆପଣମାନଙ୍କୁ କଥା ଦେଇଥିଲି, ମୁଁ କାଠ ଚୁଲାରେ ରୋଷେଇ କରିବି। ୟେସ୍, ବର୍ତ୍ତମାନ ସବୁ ଯୋଗାଡ଼ ଚାଲିଛି। ନିହାତି ଖୁବ୍ ଶୀଘ୍ର ମୁଁ ମୋର ଭିଡ଼ିଓ ବର୍ତ୍ତମାନ ସେଥିରେ ଦେଖିବେ। ଓକେ, ବର୍ତ୍ତମାନ ଦେଖନ୍ତୁ, ମୋର ଆକ୍ଚୁଆଲି କାଠ ଚୁଲା ପ୍ରତି ମୋର କାହିଁକି ଆଗ୍ରହ ଆସିଲା, ବର୍ତ୍ତମାନ ଯେଉଁ କନକ ନ୍ୟୁଜ୍ର ଗୋଟେ ଭୁରି ଭୋଜନ ଗୋଟେ ପ୍ରୋଗ୍ରାମ୍ ମୁଁ ଦେଲି, ସେଇଟା ଚୁଲାରେ ରୋଷେଇ କଲା ପରେ ପୁରା ଘର କଥା, ଗାଁ କଥା ଏକଦମ ମନେ ପଡ଼ିଗଲା। I am belonging from a village also, ସେଥିଲାଗି ମୁଁ ଜାଣିଛି ଆମର ଘରମାନଙ୍କରେ ମଧ୍ୟ ଶୀତ ଦିନେ ବାରିପଟେ ଗୋଟେ ଚୁଲା ଜଳୁଥିବ, ତା ଦେହରେ ଗରମ ପାଣି ତିଆରି ବସିଥିବ, ଆମେମାନେ ନେଉଥିବୁ, ପୁଣି ଗରମ ପାଣି ଭରୁଥିବୁ। ଚୁଲାର ରୋଷେଇର ମଜା ଗୋଟେ ଅଲଗା। ଚୁଲା ତିଆରି ମାନେ ଗରମ ପାଣି ତିଆରି ସମୟରେ, ଏଇ ସମୟରେ କିଏ ଗୋଟେ ବାଇଗଣ ନେଇକି ପୋଡ଼ି ଦେଉଥିବ, କିଏ ଗୋଟେ ଆଳୁ ନେଇକି ପୋଡ଼ି ଦେଉଥିବ, କିଏ ଗୋଟେ ଟମାଟୋ ନେଇକି ପୋଡ଼ି ଦେଉଥିବ, ତାର ବାସ୍ନା ଗୋଟେ ଅଲଗା। ୟେସ୍, ସେମିତି ହିଁ ମୁଁ ବର୍ତ୍ତମାନ ଆପଣମାନଙ୍କ ସାଙ୍ଗରେ ତିଆରି କରିବି କାଠ ଚୁଲାରେ କେମିତି ରୋଷେଇ ହେଉଛି। ବର୍ତ୍ତମାନ ଦେଖନ୍ତୁ, ଏଇଟା ପ୍ରାୟ ହେଇ ଆସିଲାଣି। ଆକୁ ଭଲ ବର୍ତ୍ତମାନ ଚେକ୍ କରିବା। ବର୍ତ୍ତମାନ ଗ୍ୟାସଟାକୁ ପୁରା ହାଇ କରିଦେବେ। ଓକେ, ବର୍ତ୍ତମାନ ଯେହେତୁ ଏଇଟା ଟିକେ ମୋଟା ଅଛି, ଟିକେ ସ୍ଲୋ ଜାଲରେ ପକାଇବେ, ତାପରେ ସେ ଆପେ ଆପେ ସେ ପୁରାପୁରି ହେଇଯିବ। ଏଥିରେ ମୁଁ ପ୍ରାୟ ଚିନି ପାଇଁ ହେଲେ ଯୋଗାଡ଼ କରିଦେଉଛି। ଏଥିରେ ଚିନି ପ୍ରାୟ ମୁଁ ନେବି ଅଧା କପ୍ ଖଣ୍ଡେ ହେଇଯିବ ଆରାମସେ। ଅଧା କପ୍ ଏତିକି ଟିକେ ହେଇଛି, ଅଧା କପ୍ ହେଇଯିବ। ଆ ଦେହରେ ପାଣି ଟିକେ ପକେଇକିରି ଆମେ ତାକୁ ଘାଣ୍ଟି ନେବା। ଏଇଟା ବି ଶୀଘ୍ର ଶୀଘ୍ର ହେଇଯିବ ପୁରା। ଏଇଟାକୁ ବି ମଝିରେ ମଝିରେ ଘାଣ୍ଟିବା। ବର୍ତ୍ତମାନ ଏଇଟା ବି ହେଇ ଆସିଲାଣି। ଦେଖନ୍ତୁ, ହାଲକା ସା ଗୋଲ୍ଡେନ୍ ବ୍ରାଉନ୍ ହେଇଛି, ଆଉ ଟିକେ ବ୍ରାଉନ୍। କେତେ ସୁନ୍ଦର ଭାବରେ ଭିତର କ୍ରିସ୍ପନେସଟା ଦେଖାହେଉଛି ଦେଖନ୍ତୁ, କେତେ ସୁନ୍ଦର। ଯଦି ଭଲ ଭାବରେ ଦଳିବା, ତାହେଲେ ଏମିତି ପୁରା ପ୍ଲେନ୍ ହେଇକିରି ପୁରା ପିସ୍ ଗୁଡ଼ାକ ବାହାରି ପଡ଼ିବ। ନହେଲେ ଯଦି ଏମିତି ଆବୁ ଖାବୁ ଡାବୁ ହେଇଥିବ, ମାନେ ବିଲକୁଲ ସୁନ୍ଦର ଲାଗିବନି ଦେଖିବା ପାଇଁ। କାହିଁ ଯେଉଁ ଜିନିଷଟା କରିବେ ଆପଣ ଏକଦମ ଦିଲସେ କରନ୍ତୁ ଆଉ ପୁରା ଫିନିସିଂ ଟଚ୍ ଦେଇକିରି କରନ୍ତୁ। ଓକେ, ଦେଖନ୍ତୁ କେତେ ସୁନ୍ଦର ଭାବରେ ଏକା ଭଳିଆ ସବୁତକ ହେଇଛି ଆଉ ଫିନିସିଂ ଟଚ୍ ପୁରାପୁରି ବଢ଼ିଆ କିନା ହେଇଛି। ବର୍ତ୍ତମାନ ହେଇ ଆସିଲାଣି। ଏଥିରେ ଚିନିଟାକୁ ମଧ୍ୟ ଟିକେ ଘାଣ୍ଟୁଥିବା, ସଙ୍ଗେ ସଙ୍ଗେ ହେଇଯିବ। ଆଉ ଏଇଟା ତିଆରି କଲାବେଳେ ସବୁବେଳେ ମନେ ରଖିଥିବେ, ସଫିସିଏଣ୍ଟ ତେଲ ଦେବେ। ତେଲ ଯଦି ଦେବ, ସେ ଫ୍ରିଲି ଭାଜି ହେବ ଆରାମସେ। ଓକେ, ବର୍ତ୍ତମାନ ଦେଖନ୍ତୁ ରେଡ଼ି। ଆକୁ ବାହାର କରିଦେବା। ଏତିକି କଲର୍ ପର୍ଯ୍ୟନ୍ତ କରିବେ, ଯେହେତୁ ଏଇଟା ଅଟାଟା ଆଉ ନାଲି କରିବେ ନାହିଁ। ଓକେ, ଏଇଟା ଦେଖନ୍ତୁ କେମିତି ପରଫେକ୍ଟ ହେଇଛି ଏକଦମ। ଏପଟେ ଚିନି ଶିରାଟା ମଧ୍ୟ କରିଦେବା। ଚିନି ଶିରାଟା ସେମିତି ୱାନ୍ ଥ୍ରେଡ୍ ମେଥଡ଼। ଓକେ, ଆଳୁ ପାଣି ଟିକେ ଦେଖିଦିଅନ୍ତୁ, କେତେ ସୁନ୍ଦର ଭାବରେ ହେଇଛି। ଦେଖନ୍ତୁ, ଏଇଟା ବି ପଛେ ବେଲି ଦେଇକିରି କରିଦେବା ଆମେ। ଏଇଟା ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଛି। ଆକୁ ବର୍ତ୍ତମାନ ମୁଁ ଦେବି, ମୁଁ ଉପରେ ଚିନି ସେ ଇଏ ଦେଇଦେବି। ଆ ଦେହରେ ଟିକେ ସୁଜି ପକେଇଦେଲେ କ୍ରିସ୍ପିନେସଟା ବହୁତ ବଢ଼ିଆ ହେଉଛି। ଓକେ, ଏଇଟା ଦେଖିବା ଆସନ୍ତୁ। ଏପଟେ ବର୍ତ୍ତମାନ ଚିନି ଆଉ ଟିକେ ଦେବା, କାହିଁକିନା ଉପରେ ଟିକେ ଚିନିଟା ଲାଗିଲେ ଟିକେ ବହୁତ ଭଲ ଲାଗେ। ଆକୁ ବର୍ତ୍ତମାନ ଦେବା। ଆଜି ଟିକେ ଗୁଜୁରାତି ଗୁଣ୍ଡ ବି ପକେଇବା, ଯଦ୍ୱାରା କି ମାନେ ବହୁତ ବଢ଼ିଆ ସ୍ମେଲଟା ହେବ। ଆକୁ ଫାଷ୍ଟ ମେଲ୍ଟ କରିବାକୁ ଦେବା, ତାପରେ ଗୁଜୁରାତି ଗୁଣ୍ଡ ଦେବା। ହାଲକା ଗୁଜୁରାତି ଗୁଣ୍ଡ, ହାଲକା ସା ଗୁଜୁରାତି ଗୁଣ୍ଡ ଦେଇଦେବେ। ଯେହେତୁ ଚିନି ଶିରାଟା ଅଳ୍ପ ଅଛି, ଆକୁ କଣ୍ଟିନ୍ୟୁ ସେମିତି ଘାଣ୍ଟୁଥିବେ। ପାଗଟା ଆହୁରି ହେଇନି, ଆଉ ଟିକେ ହେବା ଦରକାର। ଜଷ୍ଟ ଗୋଟେ ସୂତା ଉଠି ଆସିବ। ଦେଖନ୍ତୁ, ଆମେ ପାଗଟା ବର୍ତ୍ତମାନ ଦେଖିବା। ୟେସ୍, ବର୍ତ୍ତମାନ ହେଇ ଆସିଲାଣି। ବର୍ତ୍ତମାନ ପକେଇବା। ବର୍ତ୍ତମାନ ଏଟାକୁ ଦେବା, ଦେଇକି ପୁଣି ଥରେ ଘାଣ୍ଟିଦେବା। ତାକୁ ଧରିକି ଏମିତି ଗୋଳେଇ ଦେବା ପୁରା। ଇଏ ପୁରା ତା ଦେହରେ ମିଶିଲା ପର୍ଯ୍ୟନ୍ତ ପୁରା ଘାଣ୍ଟି ଦେଉଥିବା, ସେ ପୁରା ରୋଷ୍ଟ ହେଇଯିବ ଏକଦମ। ବର୍ତ୍ତମାନ ହେଇଗଲାଣି, ଆମେ ବନ୍ଦ କରିଦେବା। ଦେଖନ୍ତୁ କେମିତି ହେଇଛି। ଆକୁ କ'ଣ କରିବା, ଫାଷ୍ଟ ପ୍ଲେଟ୍ରେ ଟିକେ ବାହାର କରିଦେବା। ଆକୁ ପ୍ଲେଟ୍କୁ ବାହାର କରିଦେବି। ତାପରେ ତା ଦେହରେ ମୁଁ ପ୍ଲେଟିଂ କରିବି। ଏ ଥଣ୍ଡା ହେଇଗଲେ ପୁରାପୁରି ସେଟ୍ ନେଇଯିବ। ଏମିତି ଖୋଲିଦେବେ ଟିକେ। ବର୍ତ୍ତମାନ ବି ଦେଖନ୍ତୁ, ସେଟ୍ ନେଇଗଲାଣି ପୁରା। କେମିତି ହେଇଛି ଆପଣମାନେ ମୋତେ କୁହନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଆ ଦେହରେ ମୁଁ ଦେଇଦେବି ବର୍ତ୍ତମାନ। ଆପଣମାନେ ନିଜେ କୁହନ୍ତୁ କେମିତି ହେଇଛି। ଇଏ ପୁରାପୁରି ଟାଣ ହେଇଯିବ। ଦେଖନ୍ତୁ, ଏଇଟା ଆ ଦେହରେ ରହିଲା ପରେ ପୁରାପୁରି ଟାଣ ହେଇଯିବ।
କେମିତି ହେଇଛି କୁହନ୍ତୁ ଆପଣମାନେ। Super nice, Harapriya, thank you, thank you. Hi, hello, good morning, ma'am. Hope you and your kitchen family were there. Yes, ମୋର ପରିବାର ପୁରା ଅଛନ୍ତି। ଏଇଟା ହେଉଛନ୍ତି ରଞ୍ଜିତା ପଣ୍ଡା। ଦେଖନ୍ତୁ ଏଇଟା କେମିତି ହେଇଛି, ମୁଁ ଟିକେ ଅଳ୍ପ କରିକି ଦେଖେଇଛି, ପୁରା ପରଫେକ୍ଟ। କେମିତି ହେଇଛି ମୋତେ ଆପଣମାନେ କୁହନ୍ତୁ। ଅପା, ସୁରତରେ ଅର୍ଡ଼ର କହିଲେ ମିଳିବ କି? ନିହାତି ନିହାତି ମିଳିବ ସୁରତରେ ଅର୍ଡ଼ର। ବର୍ତ୍ତମାନ ଆମର କୋରିଅର ସର୍ଭିସ୍ ଚାରିଆଡ଼େ ହେଉଛି। ଆପଣମାନେ ଇଣ୍ଡିଆ ଭିତରେ ହେଉ କି ଇଣ୍ଡିଆ ବାହାରେ ହେଉ, ସବୁଆଡ଼େ ଆମର ହେଉଛି। ନିହାତି ଆପଣମାନେ କରିପାରିବେ। କେମିତି ଡାଲି ଗଜା କେମିତି ହେଲା ଆପଣମାନେ ମୋତେ କୁହନ୍ତୁ। ଭେରି ଭେରି ଇଜି। ଅଟାରେ ଟିକେ ସୁଜି ଦେଇଦେଲେ, ଟିକେ ଜୁଆଣି, ଟିକେ ଲୁଣ, ହାଲକା ସା ଲୁଣ, ତେଲ ଦେଇକି ଦଳିଦେବେ, ବଢ଼ିଆ ସଫ୍ଟ କିନା ଦଳିଦେବେ। Okay, thank you so much for your sharing this recipe. Speechless, ma'am, yummy yummy. Thank you, thank you so much. ମୁଁ ତ କହିଲି, ମୁଁ ଯାହା ଜାଣୁଛି ଆପଣମାନଙ୍କ ସାଙ୍ଗରେ ନିହାତି ସେୟାର କରିବି ହିଁ କରିବି। ଆପଣମାନେ ଇଜିଲି କରିଦେଇପାରିବ, ସେଥିଲାଗି ମୁଁ ଆପଣମାନଙ୍କୁ ଦେଖେଇଲି। ମୁଁ ଗୋଟେ ଖଣ୍ଡ କରିକି ବି ଦେଖେଇବି ଆପଣମାନଙ୍କୁ, କେତେ କ୍ରିସ୍ପି ହେଇଛି ଆପଣମାନେ ଜାଣିପାରିବେ ସେଥିରୁ। ମୁଁ ନିହାତି ମୁଁ ଖଣ୍ଡ କରିକି ଦେଖାଉଛି, ସେ କ୍ରିସ୍ପିନେସଟା ମଧ୍ୟ ଆପଣମାନେ ଜାଣିପାରିବେ। ଧଲୁ ବାପା, ଟିକେ ଧଲୁ। ୟେସ୍, ଏଥିରୁ ଆପଣମାନେ ଜାଣିପାରୁଥିବେ କେତେ ସୁନ୍ଦର କ୍ରିସ୍ପି ହେଇଛି ଏକଦମ। ଓକେ, ଆପଣମାନେ ନିହାତି ବନାନ୍ତୁ। କିଛି ଯଦି ଅସୁବିଧା ହେଲା, ମୋର ତ ଫୋନ୍ ନମ୍ବର ଆପଣମାନଙ୍କ ପାଖରେ ଅଛି, ନିହାତି ମୋତେ ମେସେଜ୍ କରିକି ପଚାରିବେ। Okay, love you all, God bless you, thank you so much.